ରଥଯାତ୍ରା ସମୟରେ ଶ୍ରୀମନ୍ଦିର ମରାମତି କାର୍ଯ୍ୟ ସହ ରତ୍ନ ସିଂହାସନରେ ହେବ ଡକ୍ୟୁମେଣ୍ଟେସନ। ଲେଜର ସ୍କାନିଂ ସାହାଯ୍ୟରେ ଏହାକୁ ରେକର୍ଡ କରି ରଖାଯିବ। ରତ୍ନ ସିଂହାସନରେ ଅବସ୍ଥା କିଭଳି ଅଛି ତାହା ଲେଜର ସ୍କାନିଂ ଦ୍ୱାରା ଜଣାପଡ଼ିବ ବୋଲି ଏଏସ୍ଆଇ ପକ୍ଷରୁ କୁହାଯାଇଛି। ଏହାଛଡ଼ା ଗର୍ଭଗୃହ ଓ ଜଗମୋହନର ମରାମତି କାର୍ଯ୍ୟ ମଧ୍ୟ ଏହି ସମୟରେ କରାଯିବ ବୋଲି ଏଏସ୍ଆଇ ସୂଚନା ଦେଇଛି। ଶ୍ରୀମନ୍ଦିରର ସମସ୍ତ ପରିସରକୁ ଉଜ୍ଜ୍ୱଳ ଆଲୋକ ଦ୍ୱାରା ଆଚ୍ଛାଦିତ କରାଯିବ। ପ୍ରାୟ 1.5 କୋଟି ଟଙ୍କା ବିନିମୟରେ ଆସନ୍ତା 3 ମାସ ମଧ୍ୟରେ ଏହି ଆଲୋକୀକରଣ କାର୍ଯ୍ୟ ସମ୍ପନ୍ନ କରାଯିବ ବୋଲି ଏଏସ୍ଆଇ ପକ୍ଷରୁ କୁହାଯାଇଛି। ଏହି ଆଲୋକୀକରଣ ବ୍ୟବସ୍ଥା ପାଇଁ ଆଜି ଏକ ଘରୋଇ ସଂସ୍ଥା ଶ୍ରୀମନ୍ଦିର ଆସି ପ୍ରାରମ୍ଭିକ ଯାଞ୍ଚ କରିଛନ୍ତି।
ମୁଖ୍ୟତଃ ଆମେ ଇଣ୍ଟେରିୟର ଜିଓମେଟ୍ରି ଯେଉଁଟାକି ଆମେ ମାନୁଆଲି କରିପାରୁନେ, ସେଇଟା ଆମେ ଏଇ ସେନ୍ସର ଦ୍ୱାରା, ମେସିନ୍ ଦ୍ୱାରା ଆମେ ତାକୁ ଡିଟେଲ୍ ତାର ଏଲିଭେସନ୍, ତାର ସେକ୍ସନ୍ ଏବଂ ତାର ପ୍ରତ୍ୟେକ ଯେଉଁ ଫ୍ରାଗମେଣ୍ଟସ୍ ଅଛି, ତାର ଯେଉଁ ପାର୍ଟସ୍ ଅଛି, ଜିଓମେଟ୍ରି ଅଛି ଏବଂ ଯେଉଁ କଣ୍ଡିସନରେ ବି ଅଛି, ସେଗୁଡ଼ା ସବୁ ଆମେ ଜାଣିପାରିବା ଲେଜର ସ୍କାନିଂ। ସେ ରେଗୁଲାର କ୍ଲିନିଂ ଆମର ଯାହା ଟ୍ରସ୍ ଏବଂ କେମିକାଲ ପ୍ରିଜର୍ଭେସନ୍, ଏଏସ୍ଆଇର ଯାହା ଆମର ରତ୍ନ ସିଂହାସନର, ଆମର କନକମୁଣ୍ଡିର ଏବଂ ତା ସହିତ ଚେକିଂ ଆମର ଯାହା ଜଗମୋହନ, ନାଟମଣ୍ଡପ, ଭୋଗମଣ୍ଡପ ଯେମିତି ପ୍ରତିବର୍ଷ ହୁଏ, ସେଇ କାମ କରାଯିବ।
हम अभी मार्किंग करवाएंगे तो कहाँ कहाँ पॉइंट आ रहा, मतलब वहाँ लाइट लगा सकते हैं, नहीं लगा सकते हैं, उन्होंने परमिशन मिलेगा फिर हम वहाँ पे लगाएंगे। या वायर कहाँ से कहाँ से वायर हम ले सकते हैं जहाँ के वायर हमारे बाहर ना दिखे, बहुत अच्छा दिखे हमारा मंदिर। तो जैसे वो वर्ल्ड का फेमस मंदिर है तो अच्छा दिखेगा तो और उड़ीसा के लिए बहुत एक अच्छी बात है।